ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ନୂଆ ବର୍ଷରେ ଦରଦାମ ସବୁ ବଢ଼ିବ ଏବଂ ରାସନ କାର୍ଡ, ଭତ୍ତା ଟଙ୍କା, ସୁଭଦ୍ରା ଯୋଜନା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ କ'ଣ ରହିଛି ଆଜିର ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ଆଉ 4 ଦିନ ପରେ ନୂଆ ବର୍ଷ। ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକ୍ରି କଲେ ବନ୍ଦା ହେବେ। ତେଣୁ ଆଗକୁ ଆସୁଛି ନୂଆ ବର୍ଷ, ସେଥିଲାଗି ଜୋରଦାର ପ୍ରସ୍ତୁତି ହୋଇଛି। ନୂଆ ବର୍ଷକୁ ରଙ୍ଗୀନ କରିବ ଜିରୋ ନାଇଟ୍ ସେଲିବ୍ରେସନ। ବିଭିନ୍ନ ହୋଟେଲ ସଂସ୍ଥା ପକ୍ଷରୁ ଜିରୋ ନାଇଟ୍ ଆୟୋଜନ କରାଯାଇଥାଏ। ତେବେ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା ହେଇଛି, ଏଥର ବିନା ଅନୁମତିରେ କୋଉଠି ସେଲିବ୍ରେସନ ହେବ ନାହିଁ। ଜିରୋ ନାଇଟ୍ ଯଦି ସେଲିବ୍ରେସନ ହେଉଥିବ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁମତି ନେଇ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ। ତେବେ ଭୋଜି ଭାତ, ନାଚ ଗୀତର ଆସର ଜମିଥାଏ। ତେବେ ସେଲିବ୍ରେସନ ମଦୁଆକୁ କରିବ ପୋଲିସ ସାବାଳ। ମଦୁଆମାନେ ଯଦି ରାସ୍ତାରେ ବୁଲୁଥିବେ ବା ରାସ୍ତାରେ ଦେଖାଯିବେ ବା ଚୋରା ମଦ କାରବାର କରୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ସେଥିପାଇଁ କି ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ବ୍ଲକିଂ ହେବ ବୋଲି କୁହାଯାଉଛି। ତେବେ 31 ତାରିଖ ରାତିଠୁ ଆରମ୍ଭ ହୋଇ ଜାନୁଆରୀ ଶେଷ ତାରିଖ ପର୍ଯ୍ୟନ୍ତ ଏଥର ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଚେକିଂ ବ୍ଲକିଂ ହେବ। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। 40 ଲକ୍ଷ ଭୂତ ହିତାଧିକାରୀ ରାସନ କାର୍ଡକୁ ଧରିଲା ଭଳି ଏବେ କାମ ହେଇଛି। ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭଳି ଭୂତ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଇ କେୱାଇସି ଜାରି ହୋଇଥିବା ବେଳେ ଏପର୍ଯ୍ୟନ୍ତ ଆହୁରି 50 ଲକ୍ଷ ହିତାଧିକାରୀ ରାସନ କାର୍ଡ ଇ କେୱାଇସି କରିନାହାନ୍ତି। ତେଣୁ ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ ଏବେ ସରକାର ପ୍ରୟାସ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ବଡ଼ ଘୋଷଣା ହେଇଛି, ରାସନ କାର୍ଡ ଧାରୀକୁ 1000 ଟଙ୍କା ଯୋଗାଇ ଦେବେ ବୋଲି କୁହାଯାଉଛି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ ବୋଲି ବାରମ୍ବାର କୁହାଯାଉଛି। ଦେଶରେ ଟୋଟାଲ 6 କୋଟିରୁ ଅଧିକ ଲୋକଙ୍କର ରାସନ କାର୍ଡ କଟିଯାଇଛି, ଯାହାଫଳରେ ସେମାନଙ୍କ ଭିତରୁ କିଛି ଭୂତ ହିତାଧିକାରୀ ଥିଲେ, ତା ସହିତ ମଧ୍ୟ ସେମାନଙ୍କ ମୃତ ବ୍ୟକ୍ତିଙ୍କର ଥିଲା ଆଉ ଗରିବ ଲୋକଙ୍କର ଚାଉଳ ମଧ୍ୟ ଲୁଟୁଥିଲେ। ତେଣୁ ସରକାର ତରଫରୁ ମଧ୍ୟ କୁହାଯାଏ, ଜାନୁଆରୀ 25ରୁ ନୂଆ ରାସନ କାର୍ଡ ବଣ୍ଟନ ଚାଲିବ। ରାଜ୍ୟରେ ଅଛନ୍ତି ଅନେକ ଅଣଚାଷୀ। ପ୍ରକୃତ ଚାଷୀକୁ ଚିହ୍ନଟ ପାଇଁ ଆଉ ଥରେ ପୁଣି ହେବ ପଞ୍ଜୀକରଣ। ଏନେଇ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା ହୋଇଛି। ତେବେ କୁହାଯାଉଛି, ରାସନ କାର୍ଡ ଭଳି ମଧ୍ୟ ଏଥର ଅଣଚାଷୀ ଅଛନ୍ତି, ଯେଉଁମାନେ ଚାଷୀମାନେ ହେଇ ଏବେ ସରକାରଙ୍କ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ପାଉଛନ୍ତି, ସହାୟତା ରାଶି ମଧ୍ୟ ପାଉଛନ୍ତି। ତେଣୁ 24 ବର୍ଷ ଭିତରେ ଯାହା ଚାଲିଥିଲା, ତାର ପୁଣି ପୁନର୍ଆହ୍ୱାନ ହେବ ବୋଲି କୁହାଯାଉଛି। ନୂଆ ପଦ୍ଧତି ହାତକୁ ନିଆଯିବ, ଯାହାଫଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀମାନେ ଏଥର ପ୍ରକୃତ ଟଙ୍କା ପାଇବେ ଆଉ ଅଣଚାଷୀକୁ ମଧ୍ୟ ବାଦ ଦିଆଯିବ। ଆଉ ଯଦି ପୁଣି ଅଣଚାଷୀମାନେ ବାହାରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଚଳିତ ମାସରେ ଶ୍ରୀମନ୍ଦିରରେ ହେବନି ଧାଡ଼ି ଦର୍ଶନ ଟ୍ରାଏଲ ରନ୍। ଏନେଇ ଗୁରୁବାର ଦିନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗଙ୍ଗା ସ୍ନାନ ପଡୁଥିବାରୁ ଜାନୁଆରୀ 20 ଯାଏଁ ଭିଡ଼ ରହିବ। ଜାନୁଆରୀ 20ରୁ 22 ତାରିଖ ଭିତରେ ଏବେ ଧାଡ଼ି ଦର୍ଶନ ପୂର୍ଣ୍ଣାଙ୍ଗ ଭାବେ ଲାଗୁ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ସାଂସଦ ରାହୁଲ ଗାନ୍ଧୀ। ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 92 ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଗୁରୁବାର ଅର୍ଥାତ୍ ଡିସେମ୍ବର 26 ତାରିଖରେ 8ଟା 6ରେ ଏମ୍ସରେ ଭର୍ତ୍ତି କରାଯାଇଥିଲା ଆଉ 9ଟା 51ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ନୂଆଦିଲ୍ଲୀ ସ୍ଥିତ ବାସଭବନରେ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ଅଣାଯାଇ ସାରିଥିଲା। ତା ସହିତ ବାସଭବନରେ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ସାଂସଦ ରାହୁଲ ଗାନ୍ଧୀ, ଜେପି ନଡ୍ଡା, ରାଜନାଥ ସିଂ, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ମଧ୍ୟ ଥିଲେ। ପାଣିପାଗକୁ ନେଇକି ଆଉ ଗୋଟେ ବଡ଼ ଖବର। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଆଉ ଏକ ଲଘୁଚାପ। ଜାନୁଆରୀ 3ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହା ଘନୀଭୂତ ମଧ୍ୟ ହେବ। ଆସନ୍ତା ସପ୍ତାହରେ 3ରୁ ଏବଂ 5 ତାରିଖ ଭିତରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏ ନେଇକି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆସନ୍ତା ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ସୁନିଶ୍ଚିତ। 2024-25 ବର୍ଷରେ ଏଥର ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। କୁହାଯାଉଛି, ପୂର୍ବ ସରକାର କିଛି ତ୍ରୁଟି ବା ଯୋଗୁଁ 2018ରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା, କିନ୍ତୁ ଏବେ ଆଉ ବନ୍ଦ ହେବ ନାହିଁ। ଯୁବଶକ୍ତି ଆଗେଇ ଚାଲନ୍ତୁ, ଯୁବଶକ୍ତିକୁ ସଂଗଠିତ ହେବା ପାଇଁ 2036 ପାଇଁ ପ୍ରସ୍ତାବ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ର ନିର୍ବାଚନର ଫଳାଫଳ ପୂର୍ବ ସରକାରକୁ ଭୟଭୀତ କରିଥିଲା। ସେ ସରକାର ଏହାକୁ ଦେଇ ମଧ୍ୟ 2018 ବନ୍ଦ କରିଥିଲେ, କିନ୍ତୁ ଏବେ ଆଉ ବନ୍ଦ ହେବ ନାହିଁ। ଛାତ୍ର ସାଂସଦ ନିର୍ବାଚନ ଆଗକୁ ଚାଲିବ।
ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଟ୍ରେନ୍ ଚକା ତଳେ ବସି 250 କିଲୋମିଟର ଯାତ୍ରା। ତେବେ ଯେଉଁଠାରେ ଜଣେ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଇ 250 କିଲୋମିଟର ଦୂରତା ଯାତ୍ରା କରିଛନ୍ତି। କୁହାଯାଉଛି ଯେ କେରେଜ ଆଣ୍ଡ ୱେଗନ ବିଭାଗର କର୍ମଚାରୀ ଟ୍ରେନର ରୋଲିଂ ଯାଞ୍ଚ କରିବା ସମୟରେ ବଗିରେ ଚାପି ଛପି ରହିଥିବା ଦେଖିଥିଲେ। ତେବେ ବ୍ୟକ୍ତି ଜଣକ ଟ୍ରେନ୍ ଚକ ମଧ୍ୟରେ ବସି 250 କିଲୋମିଟର ଦୂରତା ଯାତ୍ରା କରିଥିବା ଜଣାପଡ଼ିଥିଲେ। ତେବେ ଏହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେତେବେଳେ କର୍ମଚାରୀ ଷ୍ଟେସନରେ କୋଚ୍ ଗୁଡ଼ିକୁ ଅଣ୍ଡର ଗିଅର ଯାଞ୍ଚ କରୁଥିଲେ, ସେମାନେ ଟ୍ରେନ୍ ତଳେ ଜଣେ ବ୍ୟକ୍ତିକୁ ଦେଖିବାକୁ ପାଇଥିଲେ। ବ୍ୟକ୍ତି ଜଣକ S4 coach ଅଧୀନରେ ଟ୍ରଲିରେ ଲୁଚିଥିବା ରହିଥିବା ଦେଖାଯାଇଛି। ତେବେ କୁହାଯାଉଛି, କର୍ମଚାରୀମାନେ ସଙ୍ଗେ ସଙ୍ଗେ ଟ୍ରେନକୁ ଅଟକାଇ ବାହାରକୁ ନେଇଥିଲେ। ତେବେ ସେ ବ୍ୟକ୍ତି ଜଣକୁ ପଚରା ଉଚରା ମଧ୍ୟ କରିଥିଲେ। ବ୍ୟକ୍ତି ଜଣକ ଯାହା କହିଥିଲେ, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଅଧିକାରୀ ବିଶ୍ୱାସ କରୁନଥିଲେ ଯେ ଅଘଟଣ ଘଟିଥିଲେ ତାଙ୍କ ସହିତ କ'ଣ ହୋଇଥାନ୍ତା। ପାଖରେ ଅର୍ଥ ନଥିବା କାରଣରୁ ଏଭଳି କୁହାଯାଇଛି, ଏଭଳି ସେ କାମ କରିଛନ୍ତି। ରେଳ କର୍ମଚାରୀମାନେ ତାଙ୍କୁ ଯାତ୍ରା ବିଷୟରେ ପଚାରିଥିଲେ। ବିନା ଭୟରେ ସେ କହିଥିଲେ, ଟିକେଟ କିଣିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା, ତେଣୁ ବିପଦପୂର୍ଣ୍ଣ ମାର୍ଗ ବାଛିଥିଲେ ସେ। କେବଳ ରୁଟି ପାଇଁ ମହାଭାରତ, ବରକୁ ଫେରାଇ ନେଲେ ବରଯାତ୍ରୀ, ଥାନାକୁ ଧାଇଁଲେ କନ୍ୟା ପକ୍ଷ। କୁହାଯାଉଛି, ଚାନ୍ଦୋଲି ଜିଲ୍ଲା ମୁଗଲ ସୟାର ଏକ ଅଜବ ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। 7 ମାସ ପୂର୍ବରୁ ଯୁବତୀଙ୍କ ବିବାହ ମହତାବ ନାମକ ବ୍ୟକ୍ତିଙ୍କ ସହିତ ସ୍ଥିର ହୋଇଥିଲା। ବିବାହ ତାରିଖ ଡିସେମ୍ବର 22 ତାରିଖ ଧାର୍ଯ୍ୟ ହୋଇଥିଲା। ନିର୍ଦ୍ଧାରିତ ସ୍ଥାନ ବରଯାତ୍ରୀ ଧରି ମହତାବ ଏବଂ ବାହା ହେବା ଲାଗି ବାହାରି ପଡ଼ିଥିଲେ। ବ୍ୟାଣ୍ଡ ବାଜା ବଜାଇ ମହତାବ ଚାଲିଥିଲେ ବାହାଘର ପାଇଁ। କିନ୍ତୁ ଝିଅ ଘର ଲୋକ ପ୍ରଥମେ ମିଠା ଖୁଆଇ ବରଯାତ୍ରୀକୁ ସ୍ୱାଗତ କରିଥିଲେ। ପରେ ସେମାନଙ୍କ ଆୟୋଜନ ହୋଇଥିଲା ଭୋଜି ଖାଇଥିଲେ। ବରଯାତ୍ରୀରେ ଯାଇଥିବା ଜଣଙ୍କ ପାଖକୁ ରୁଟି ଡେରିରେ ପହଞ୍ଚିବାରୁ କେନ୍ଦ୍ର କରି ସେଠାରେ ମଧ୍ୟ କଳିଗୋଳ ଆରମ୍ଭ ହୋଇଥିଲା। ଫଳରେ ବରକୁ ଫେରାଇ ନେଇଥିଲେ ବରଯାତ୍ରୀ। ଏହାପରେ କନ୍ୟା ଆଉ ସମ୍ପର୍କୀୟ ଭଉଣୀକୁ ବାହା ହୋଇଗଲେ ବୋଲି କୁହାଯାଉଛି। ଘଟଣା କନ୍ୟା ଘର ଉପରେ ଦୁଃଖର ପାହାଡ଼ ଭାଙ୍ଗି ଯାଇଥିଲା। ଏନେଇ କନ୍ୟା ଘର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଥାନା ଅଧିକାରୀ ମାମଲା ଗୁରୁତ୍ୱର ସହିତ ନ ନେବା କାରଣରୁ ପୀଡ଼ିତାଙ୍କ ପରିବାର ଏବେ ଏସ୍ପିଙ୍କ ପାଖରେ ପହଞ୍ଚି ଗୁହାରି କରିଛନ୍ତି। ତେବେ ତୁରନ୍ତ ତା ଉପରେ ଆକ୍ସନ ନିଆଯାଉ ବୋଲି କୁହାଯାଉଛି। ସରକାର ଏପଟେ ଦୁର୍ନୀତି ମୁକ୍ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ପୋଲିସ ଥାନା ଅଧିକାରୀ କିଛି ମାମଲା ରୁଜୁ କରୁନାହିଁ। କାର ଦାତାଙ୍କ ପାଇଁ ଖୁସି ଖବର, 15 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି। ଯେଉଁମାନେ 15 ଲକ୍ଷ ପର୍ଯ୍ୟନ୍ତ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ଆଗାମୀ ବଜେଟରେ ଏହି ବଡ଼ ଉପହାର ଦେବେ। ସୂତ୍ରରୁ ପ୍ରକାଶ ପାଇଛି ଯେ ଦେଶର ମଧ୍ୟବିତ୍ତ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ ଲାଗି ଅର୍ଥନୀତିର ଅବନତି ହେତୁ ଉପଯୋଗ ବୃଦ୍ଧି କରିବା ଲାଗି ଫେବୃଆରୀ ବଜେଟ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେବେ। ବାର୍ଷିକ 15 ଲକ୍ଷ ରୋଜଗାର କରୁଥିବା ଲୋକଙ୍କ ପାଇଁ ସରକାର ଆୟକର ହ୍ରାସ କରିବା ପାଇଁ ଚିନ୍ତା କରୁଛନ୍ତି। ଏହି ପଦକ୍ଷେପ ଲକ୍ଷ ଲକ୍ଷ ଟିକସଦାତା ଏବଂ ବିଶେଷ କରି ମୁଦ୍ରାସ୍ଫୀତି ଦ୍ୱାରା ଭାରପ୍ରାପ୍ତ ସହରବାସୀଙ୍କୁ ଉପକୃତ କରିବ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତମାନେ ଅସୁବିଧାରେ ପଡୁଛନ୍ତି। ବର୍ତ୍ତମାନ ବାର୍ଷିକ ଆୟ 3 ଲକ୍ଷ 15 ଲକ୍ଷ ଟଙ୍କା ମଧ୍ୟରେ 5%ରୁ 20% ଟିକସ ଦିଆଯାଉଛି। ତେବେ ଏହିଠାରୁ ଆୟ ଅଧିକ ହେଲେ 30% ଟ୍ୟାକ୍ସ ଭରିବାକୁ ପଡୁଛି। ତେବେ ସୂତ୍ରରୁ ମିଳିଥିବା ଟିକସ ହ୍ରାସ କରାଯିବ ବୋଲି ସରକାର ମଧ୍ୟ କହିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। କୁହାଯାଉଛି, ଆସନ୍ତା 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତେ, ହେଲେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଏନେଇ ଯାଜପୁର ସାଂସଦ ରବି ନାରାୟଣ ବେହେରା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ପରେ ଏବେ ଦେଶ ଗୋଟିଏ ସପ୍ତାହ ପାଇଁ ଶୋକ ପାଳୁଛି। ଏହାକୁ ସମ୍ମାନ ଦେଇ ଗୃହମନ୍ତ୍ରୀ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଛନ୍ତି। ସାଇବର ଠକଙ୍କ ପାଇଁ ସଫଳତାର ବର୍ଷ ଥିଲା 2024। ଲୁଟି ନେଇଛନ୍ତି 2000 କୋଟିରୁ ଅଧିକ, କିନ୍ତୁ ଏଥର ଆଉ ଲୁଟି ପାରିବେ ନାହିଁ। ଏ ନେଇ ସରକାର ତରଫରୁ ନୂଆ ନୂଆ ପ୍ରକାର ସ୍କିମ୍ ମଧ୍ୟ ହେଉଛି, ଯାହାଫଳରେ ଏବେ ଲୋକ ମଧ୍ୟ ସତର୍କ ରହିଲାଣି। ଏବେ 80 ଲକ୍ଷ ଲୋକଙ୍କର ମଧ୍ୟ ଫୋନ ନମ୍ବର କଟିଯାଇଛି, ଯେଉଁ ଫଳରେ ଆଉ ସାଇବର ଲୁଟରେ ଆଉ ସ୍କାମ୍ କରିପାରିବେ ନାହିଁ। କିନ୍ତୁ କୁହାଯାଉଛି, ବାରମ୍ବାର ସରକାର ସତର୍କ ଘଣ୍ଟି ବଜିଲା ପରେ ମଧ୍ୟ ଲୋକ ଫସି ଯାଉଛନ୍ତି, ଆଉ ଫସି ପାରିବେ ନାହିଁ। ଏଥର ଓଟିପି ସିଷ୍ଟମ ମଧ୍ୟ ବନ୍ଦ ହେଇଯାଉଛି। 18ଟି ଓଟିଟି ଆପ୍କୁ ସରକାର ବ୍ୟାନ୍ କରିଛନ୍ତି, ଯାହାଫଳରେ ଅଶ୍ଳୀଳତା ଲେଖା ଏବଂ ଅଶ୍ଳୀଳତା ଭିଡ଼ିଓକୁ ପ୍ରଦର୍ଶନ କରୁଥିଲେ। ଏବେ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା ହେଇଛି, ଏସବୁ 18ଟି ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ତୁରନ୍ତ ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯିବ। ଯେଉଁମାନେ ଏଭଳି କରିବେ, ତାଙ୍କର ଏଇସବୁ ପ୍ଲାଟଫର୍ମକୁ ସରକାର ବ୍ୟାନ୍ କରିବେ ବୋଲି ସରକାର କହିଛନ୍ତି। ଟ୍ରାଇ ତରଫରୁ ଏବେ 80 ଲକ୍ଷ ନମ୍ବରକୁ କଟାଯାଇଛି। ତେବେ ସାଇବର କ୍ରାଇମ୍ ଏଇ ନମ୍ବର ସବୁ ହଉଥିଲା। 80 ଲକ୍ଷ ନମ୍ବରକୁ କାଟି କୁହାଯାଇଛି ଯେ ଏଥର ଆଉ କ୍ରାଇମ୍ ହେବ ନାହିଁ, ଏଥର ଅପରାଧ କମିଯିବ। ସାଇବର ଲୁଟରେ ଦିନକୁ ଦିନ ନୂଆ ଚାଲ ବିଛାଇ ସରକାର ଲୋକଙ୍କୁ ମାନେ ଲୁଟୁଥିଲେ। ଏବେ ଫେଷ୍ଟିଭାଲ ସମୟ ଆସିଛି। ନୂଆ ବର୍ଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକଙ୍କୁ ମେସେଜ ଆସିବ ଏବଂ କିଛି ଓଟିପି ଆସିବ। ତୁରନ୍ତ ଆପଣମାନେ ଦେବେ ନାହିଁ ବା ଲିଙ୍କକୁ କ୍ଲିକ୍ କରିବେ ନାହିଁ, ଯାହାଫଳରେ ଆପଣଙ୍କର ଆକାଉଣ୍ଟ ମଧ୍ୟ ସେଫ୍ ହେବ। ତେବେ ନୂଆ ବର୍ଷରେ ଏବେ ବଢ଼ିବ ବିଜୁଳି ଦର। ଏ ନେଇ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ଡାଲି, ତେଲ, ଲୁଣଠୁ ଆରମ୍ଭ କରି ସବୁ କିଛି ବଢୁଛି। ଆଉ ନୂଆ ବର୍ଷରେ ଏଥର ୟୁନିଟ୍ ପିଛା 54 ପଇସା ବଢ଼ିବ ବୋଲି କୁହାଯାଉଛି।
କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ଆତ୍ମନିର୍ଭରଶୀଳ ଏବଂ ମହିଳାଙ୍କୁ କେମିତି ଉନ୍ନତି ମାର୍ଗରେ ସରକାର ପହଞ୍ଚାଇବେ, ସେ ଦିଗରେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଏବେ କୁହାଯାଉଛି, ମହିଳାମାନେ ମିଶନ ଶକ୍ତି ଜରିଆରେ ଦିନକୁ 500 ଟଙ୍କା ନେଇ ମାସକୁ 15,000 ଟଙ୍କା ନେଇପାରିବେ, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ। ସିଲେଇ ତାଲିମ ନେଇକି ସେମାନେ ବିଭିନ୍ନ ପ୍ରକାର ନିଜର ଆତ୍ମନିର୍ଭରଶୀଳ ହୋଇ ଏବଂ ବିଭିନ୍ନ ସଂସ୍ଥା ଚଲାଇ ପାରିବେ। ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ତା ସହିତ ମଧ୍ୟ ଏବେ ରାଜ୍ୟ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏଥର ମହିଳା ଏସ୍ଏଚଜି ମହିଳାଙ୍କୁ ପୂର୍ବ ସରକାର ଯେତିକି ଋଣ ନେଇଥିଲେ, ଋଣର ସୁଧ ଛଡ଼ାଯିବ। ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା। 227 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ। ତେବେ ଇ ଶ୍ରମ କାର୍ଡ ଯାହାର ଅଛି, ତାଙ୍କ ପାଇଁ ଖୁସି ଖବର। ଏଥର ଇ ଶ୍ରମ କାର୍ଡ ଯାହାର ଅଛି, ପଞ୍ଜୀକରଣ ବା ଅଛି, ତାଙ୍କର ନୂଆ ରାସନ କାର୍ଡ ଯୋଗାଇ ଦେବେ ସରକାର। ରାସନ କାର୍ଡ ଜାନୁଆରୀ 25 ତାରିଖରେ ମିଳିବା ପାଇଁ ଯାଉଛି। 2023 ଏବଂ 24ରେ ଯେଉଁମାନେ ରାସନ କାର୍ଡ ଆବେଦନ କରିଥିଲେ, ତାଙ୍କୁ ଜାନୁଆରୀ 25 ତାରିଖରେ ମିଳିବା ପାଇଁ ଯାଉଛି ରାସନ କାର୍ଡ। ରାସନ କାର୍ଡରେ ଏଥର 1000 ଟଙ୍କା ମଧ୍ୟ ଯୋଗାଇ ଦେବେ ସରକାର। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ନୂଆ ବର୍ଷ ସରକାରଙ୍କର ଭେଟି, ନୂଆ ବର୍ଷ ଭେଟି ଦେଉଛନ୍ତି ଚାଷୀମାନଙ୍କୁ ସରକାର। ତେବେ କୁହାଯାଉଛି ଯେ ଚାଷୀମାନେ ଏବେ ବନ୍ଧକ ମୁକ୍ତ ଋଣ ପାଇପାରିବେ 2 ଲକ୍ଷ ପର୍ଯ୍ୟନ୍ତ। ଏନେଇକି ଆରବିଆଇ ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ଚାଷୀମାନେ କୌଣସି ଡକୁମେଣ୍ଟ ନ ଦେଇକି ବନ୍ଧକ ମୁକ୍ତ ଋଣ ଏଥର ପାଇପାରିବେ 4% ହାରରେ 2 ଲକ୍ଷ ପର୍ଯ୍ୟନ୍ତ। ଚାଷୀମାନଙ୍କୁ ଉନ୍ନତି ଦିଗରେ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଚାଷୀମାନଙ୍କ କ୍ଷୟକ୍ଷତିକୁ ଆକଳନ କରିଛନ୍ତି ଓଡ଼ିଶା ସରକାର। ଯାହା ବର୍ଷା ଯାହା ସବୁ ତାଙ୍କର କ୍ଷତି ହେଇଛି, ସରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ଇଏ ଥିଲା ଚାଷୀମାନଙ୍କର। ଆଉ ଗୋଟେ କଥା ହେଲା, ଫେବୃଆରୀ ମାସରେ ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି 19ତମ କିସ୍ତି। ଏ ନେଇକି ମଧ୍ୟ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା। ତେବେ ସ୍କୁଲ ପିଲାଙ୍କୁ ପାଇଁ ଏବେ ଘୋଷଣା ହେଇଛି, ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଯେଉଁମାନେ ପରୀକ୍ଷା ଦେଉଥିବେ, ସେମାନେ ଯଦି ଫେଲ୍ ହେଲେ ଆଉ ନେକ୍ସଟ କ୍ଲାସକୁ ଯାଇପାରିବେ ନାହିଁ। ଏ ନେଇକି ମଧ୍ୟ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା। ଏଥର କଡ଼ାକଡ଼ି ଭାବେ କାର୍ଯ୍ୟ ନିଆଯିବ। ତା ସହିତ ମଧ୍ୟ ସ୍କୁଲ ପିଲାଙ୍କୁ ଏଥର 5000 ଟଙ୍କା ଯୋଗାଇ ଦେବେ ମାଧବ ସିଂ ଯୋଜନା ନାଁରେ ସରକାର। ଏ ନେଇକି ରାଜ୍ୟ ସରକାର ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜି ସନ୍ଧ୍ୟାର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ନିଶ୍ଚିତ ଆପଣଙ୍କର ମଧ୍ୟ ମତାମତ ଦେବେ।